ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲାଟ ବ୍ଲକରେ ଗତ ରବିବାର ଦିନ ଚିଖିଲି ଗ୍ରାମରେ ଥିବା ପ୍ରତ୍ୟକ୍ଷ ଦେବୀ ଜାଣ ଭବାନୀ ମାତାଙ୍କର ମଙ୍ଗଳପାଠ ଜ୍ଞାନ ମହୋତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। କର୍ତ୍ତା ଜୟପ୍ରକାଶ ଅଗ୍ରୱାଲ ଓ ପୁରୁଷୋତ୍ତମ ଅଗ୍ରୱାଲଙ୍କ ଦ୍ୱାରା ଉଦ୍ଘାଟନୀ ହୋଇଯାଇଛି। ଏଥିରେ ପ୍ରମୁଖ ଗାୟକ ବରଗଡ଼ର ଗଣେଶ ଅଗ୍ରୱାଲ ଏବଂ ସମ୍ବଲପୁର ନିଶା ବେରିୱାଲଙ୍କ ମନୋମୁଗ୍ଧକର ଗୀତ ସମଗ୍ର ଅଞ୍ଚଳବାସୀଙ୍କୁ ଉତ୍ସାହିତ କରିଥିଲା। ମାଙ୍କର ପ୍ରସାଦ ରୂପ 51 କେଜିର ବୁନ୍ଦିଆ ଭୋଗ ଲଗାଯାଇଥିଲା। ଚିକିଲି ଗ୍ରାମର ଶିବ ମନ୍ଦିରଠାରୁ ମାଙ୍କର 51ଟି ଧ୍ୱଜା ଧରି ମାତାଙ୍କର ଭକ୍ତଗଣ ଖାଲି ପାଦରେ ଚାଲି ଚାଲି ଜିନଭବାନୀ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲେ। ସମଗ୍ର ଚିଖିଲି ଗ୍ରାମ ଉତ୍ସବମୁଖର ହୋଇ ଉଠିଥିଲା। କେତେକ ଦର୍ଶକ କୁହନ୍ତି, ଏପରି ଶୋଭାଯାତ୍ରା ଆମ ଅଞ୍ଚଳ ପାଇଁ ସମ୍ପୂର୍ଣ୍ଣ ନୂଆ ଏବଂ ଆନନ୍ଦମୁଖର ଥିଲା। ଏ ଅବସରରେ ଅଗ୍ରୱାଲ ସମଗ୍ର ଅଞ୍ଚଳବାସୀଙ୍କର ମଙ୍ଗଳ କାମନା ଓ ମନାସିଥିଲେ ମାଙ୍କ ପାଖରେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।